ବାବା କଣ କରିବେ ଯେ?
ନାଇଁ ନାଇଁ, ବାବା ଚାହିଁଲେ ମୋର ନିଶ୍ଚିନ୍ତ ହବ।
ବାବା ଚାହିଁଲେ ହବ, ଆମେ ଚାହିଁଲେ ହବନି। ଥରେ ଚାନ୍ସ ଦେଇ ଦେଖ, ଏମିତି ବର୍ଷକ ଭିତରେ ଦି ଦିଟା ଫସଲ ହବ।
ବାବାଙ୍କ ବିଭୂତିରୁ ମୁଁ ବିଭୂତି ପତ୍ର ଜନ୍ମ କରିବାକୁ ଚାହେଁ।
ବାବାଙ୍କୁ ଦେଖା କରିବା କଣ ନିହାତି ଦରକାର? ମତେ କହିଲେ ମୁଁ ବିଭୂତି ନେଇଯିବି, ଆଉ ତମେ ପାଣିରେ ମିଶେଇ ଢାପଟ କରି ପିଇଦବ, ସେଇଥିରେ ବିଭୂତି ପତ୍ର ବାହାରିବ।
ମଲା, ମୁଁ ପୁରା ଆସିଗଲିଣି।
A for apple, B for banana, C for Papulu, D for banana. A for apple, B for banana, C for Papulu, D for banana. E for ଇଲୋ ବୋଉଲୋ, ଏ ଦେଖିଲା କୁଆଡ଼େ ଗଲା, ଖୁସି ନେଲା କଣ କଲା।
ତମେ ତ ବାବା ନୁହେଁ, ତମେ କିଏ?
ଆନ୍ଧେ ଆରେ ବାବାଙ୍କ ପିଏ, ବାବାକୁ କୁକୁଡ଼ା ମାଂସକୁ ବିଦେଶୀ ମଦ ଯୋଗାଏ, ଆଉ ଯାହା ବଞ୍ଚାଏ ତା ପାଦୁକ ବି ପାଇଯାଏ।
ବାବା ତାହେଲେ
ମୋର ତ ଖାଲି କଣ ହେଇଯାଉଛି ଏଇଠି। ନାଇଁ ମାନେ
ନାହିଁ ମାନେ
କଥା କଣ କି, ତମ ଭଳି ତରୁଣୀ ଭକ୍ତଙ୍କୁ ଦେଖି ବାବା କାଳେ ଦୁର୍ବଳ ହେଇଯିବେ, ସେଥିପାଇଁ ମୁଁ ଲଉଡ଼ି ଯାଉଛି।
କି ଭାଗ୍ୟ ତମର! ସତରେ ଆର ଜନ୍ମରେ ତୁମେ କିଛି ପୁଣ୍ୟ କାମ କରିଥିଲ, ସେଥିଲାଗି ତମକୁ ବାବାଙ୍କ ପାଖାପାଖି ରଖ। ଆଚ୍ଛା, ତମ ନାଁ କଣ?
ମୋ ନା ମୋର ତ ଖାଲି କଣ ହେଇଯାଉଛି। ମୋ ନା ଭଙ୍ଗା।
ଇ ମା, ଭଙ୍ଗା।
ତମ ନାଁଟା କହିଲନି।
ମୋ ନାଁ ଘିରି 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 ଘିରି, ମାନେ ବିଛଣା।
ବିଛଣା ପୁରା ଜମିଲା ବିଛଣା ଭଙ୍ଗା, ଭଙ୍ଗା ବିଛଣା।
ଜୟ ଭାରତୀ ବାବାଙ୍କର, ଜୟ ଭାରତୀ ବାବାଙ୍କର, ଜୟ ଭାରତୀ ବାବାଙ୍କର। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ଚଳକ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ବାବାଜୀ ପ୍ରତ୍ୟକ୍ଷ ଦର୍ଶନ ଦେବେ। ତା ଛଡ଼ା ଯୋଉ ସନ୍ନ୍ୟାସୀ ବାହାରିଲେ ବାବାଙ୍କ ଚର୍ମ ଦେଖିଲେ।
ଜୀବନ ପଥ।
ଠିକ ଅଛି, ଉଠନ୍ତୁ, ଯାଆନ୍ତୁ, ବିଭୂତି ନିଅନ୍ତୁ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ଏ ନୂତନ ତରୁଣୀ 8 ବର୍ଷ ବିବାହର ସନ୍ତାନଟିଏ ନାହିଁ, ତେଣୁ ନୂତନ ସେ ଅଭିଳାଷ କରି ଆସିଛନ୍ତି। ଯାଅ, ବାବାଙ୍କୁ ମୁଣ୍ଡିଆ ମାର।
ଜୀବନ ପଥ ଏ ଦେହ।
ତଥାସ୍ତୁ ତଥାସ୍ତୁ। ଓମ୍ ହ୍ରିଂ କ୍ଲିଂ କୁର କୁର।
ମୁଁ ଯିବ ବୋଲି କହିଲେଣି। ନାଇଁ ବାବା ନାଇଁ, ମୁଁ ଚାଲିଲି।
ବାବା ସେଇଆ କହୁନାହାନ୍ତି।
ଆଉ କୋଉ କଥା କହୁଛନ୍ତି ବା?
ବାବା କହୁଛନ୍ତି ଆମ ଆଶ୍ରମକୁ ଆସିବାକୁ ହେଲେ ଏ ଶାଢୀ ଚୁଡ଼ି ଚଳିବନି, ଆଣ୍ଠୁ ଉପରକୁ ଆଉ ନାଭି ଉପରକୁ ଡ୍ରେସ୍ ପିନ୍ଧି ଆସିବାକୁ ହେବ।
ଆଉ କଣ ଯେ? ଓ, ଏଇ କଥା।
ଏଥର ଯାଅ,
ଓମ୍ ହ୍ରିଂ କ୍ଲିଂ କୁର କୁର।
ବାବା କଣ ଖୋଲିବାକୁ କହିଲେଣି? ନା ନା, ମୁଁ ଜମା ଖୋଲିବିନି, ମତେ ଭାରି ଲାଜ ଲାଗିବ।
ଲାଜ ଲାଗିବ, ଖାଲି ଅର୍ଥକୁ ଅନର୍ଥ କରୁଛ, ବୁଝିଲ? ବାବା ସେଇଆ କହୁନାହାନ୍ତି।
ମାନ୍ୟବର
ଆଉ କଣ?
ବାବା କହୁଛନ୍ତି ଗରୁଡ଼ କୁକୁରକୁ ଜାବୁଡ଼ି ଧରିଲା ଭଳି ବାବାଙ୍କୁ ଜାବୁଡ଼ିକି ଧର।
ମାନ୍ୟବର।
ଓହୋ, ଏଇଟା ଭଲ ଜାଗା ହବ।
ହଁ, ଜାବୁଡ଼ିକି ଧରିବ, ଆଉ ଖୋଲି ପାରିବନି।
ଓ କମଜୋର କମର।
ଇଏ ମାଲୋ, ବାବା କଣ ମୋ ଗାଲକୁ କାମୁଡ଼ିବେ ବୋଲି କହିଲେଣି?
ଚୁପ୍ ରୁହ। ତୋ ଗାଲ ସେଉ ନା କମଳା ହେଇଛି? ବାବା ସେଇଆ କହୁଛନ୍ତି।
ଆଉ କଣ କହୁଛନ୍ତି?
ବାବା କହୁଛନ୍ତି ସେ ଆଜ ଗୋପାଳ ହୋଇ ଗୁରୁଣ୍ଡି ଗୁରୁଣ୍ଡି ଆସିବେ, ଆଉ ତମେ ତା ମା ଯଶୋଦା ହୋଇ ସ୍ତନ୍ୟପାନ କରାଇବ, ବୁଝିଲ?
ନା ନା, ଏଇ କଥା ହେଇପାରିବନି, ନା ନା।
ହରିଓମ, ନହେଲେ ତମେ ମା ହେବ କେମିତି?
ସତ୍ୟ ଭଙ୍ଗା, ତମେ କିଛି ଶିକ୍ଷା ଦେଇନା।
ହରିଓମ, ପ୍ରିଟେଷ୍ଟ ପରୀକ୍ଷାରେ ପଛ ଘୁଞ୍ଚା ଦଉଛ, ବୋର୍ଡ ପରୀକ୍ଷାରେ ପାସ୍ କରିବଟି?
ହଉ, ମୁଁ ରାଜି।
ଏଥର ଯାଅ।
ହଉ ତରୁଣୀ, ଆସ, ଟିକେ ନାଗିନ ଡ୍ୟାନ୍ସ କରିବା।
ମୋର ତ ଖାଲି କଣ ହେଇଯାଉଛି ବାବା, ଲଗେଇ ନେଇଛନ୍ତି ଆଉ କମ୍ବଳି।
ସତ କଥା, ସତ କଥା। କୁଚିକୁ ଚାପ କରିଦେବି, ପୁରା ଫେଣ ବାହାର କରିଦେବି।
କିଛି
ଶଳା ବାବା ଫାବା କିଛି ମାନିବିନି, ସବୁ ପୁରା ସାଇଜ କରିଦେବି ଆଉ।
ଶଳା କି ଗପ ଜମା ନାହିଁ। ପିଷ୍ଟନ ଚେଞ୍ଜ କର ମାନ୍ୟବର, ଚେଞ୍ଜ କର। ଶଳା ପାଣି
କିଲୋ ବିଞ୍ଚଣା, ତୁ ତ କଣ କୁଚୁ କୁଚା ହେଇଗଲା, ଫେଣ ବାହାର କରିଦେଇଛୁ।
ବାବା, ଗହଣା ବି ଅଛି।
ଆଲୋ, ତୁ କଣ ଘରେ ନାହୁଁ?
ଆଣିବ।
ମୁଁ ଯେତେବେଳେ ଆସି ଦେଖେ ତୁ ଆଉ ରୁମରେ ନାହୁଁ। ମୁଁ ଯେତେବେଳେ କାମିନୀ କାଞ୍ଚନ ସ୍ୱପ୍ନ ଦେଖି ଡାହାଣ ଗୋଡ଼ଟା ଲେଉଟେଇ ଦେଇଛି, ଶଳା ତୋ ଦୁଲୁ କିନା ତଳେ।
ଧନ୍ୟବାଦ।
ପୈତୃକ ପନ୍ଥ ସମ୍ପତ୍ତି ସିମଟ ଚଟାଣରେ ମାଡ଼ ଲାଗି ଆଘାତ ଲାଗିଯିବ ନିଶ୍ଚୟ।
ଓହୋ, ତମେ ମଦିରା ଖାଦ ସାରିଲା ପରେ କୁଚୁ କୁଚା କରିଦଉଛ। ଆଲୋ ବିଞ୍ଚଣା, ଆଲୋ ଯିବା ଘରକୁ।
ନା ନା, ମୁଁ ଯିବିନି, ପୁଅ ନେଇକି ଯିବି।
କଣ ନବୁ? କଣ ନବୁ? ଆବେ ଏଠି ପୁଅ ମିଳେ କି?
ଆଉ କଣ ଯେ?
ଏଟା ଆଶ୍ରମ।
ସବୁ ମିଳିବ।
ସବୁ ମିଳିବ। ଶୁଣା ଯେମିତି ସବୁ ଜାଣିବାର।
ସବୁ ଅଫରେ।
ଯିବା।
ନା, ମୁଁ ଯିବିନି।
ଆସୁନୁ ଯିବା।
ଯିବିନି ପରା କହିଲି।
ଆସ ଯିବା।
ଆରେ ନାହିଁ।
ఒక్కసారి పాడన్నా.
ଆସ ଯିବା ବିଞ୍ଚଣା।
ହଉ ଚାଲ।
ଜୟ ଭାରତୀ ବାବାଙ୍କର, ଜୟ ଭାରତୀ ବାବାଙ୍କର, ଜୟ ଭାରତୀ ବାବାଙ୍କର।
ମରିଯିବି ବାପା, ମୁଁ ମରିଯିବି।
ଗୋଡ଼ା ମରିଯାଉ, ଯାହା ନ ମରି ମତେ ହନ୍ତସନ୍ତ କରି ମାରୁଛି। ମରିଯା, ତତେ ଆଜ୍ଞା ମାରୁ ମାରୁ ମାରିଦେବି। କହ କହ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ତୁ?
ତମ ବର୍ଷା କିଛି ବି ଭୁଲ କରିନି। ତମ ରକ୍ତରେ ସିନା ଶରୀରଟା ଗଢା ହେଇନି, ହେଲେ ତମ ନୀତି ଆଦର୍ଶ ଟଙ୍କ ତୋରାଣୀର ଲାଳନ ପାଳନରେ ଶରୀରଟା ପୁରା ଗଢା ହେଇଛି। ଏ କାକା, ମୁଁ ଶପଥ କରୁଛି କହୁଛି କାକା, ଏଇଠି ରହିବା ପାଇଁ ମୁଁ ଶପଥ ନେଇଛି।
ମୁଁ ବି ଆଜି ଶପଥ କରିଛି, ତୋ ପାଠପଢ଼ା ବନ୍ଦ, ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ଯିବା ବନ୍ଦ, କାହା ସାଥିରେ ଫୋନରେ କଥା ହେବା ମଧ୍ୟ ବନ୍ଦ, ନହେଲେ ତତେ ମୁଁ ମାରୁ ମାରୁ ମାରି।
ନାଇଁ, ନାଇଁ କାକା, ନାଇଁ କାକା।
କାକା, ତମେ ବର୍ଷାକୁ ମାରି ପାରିଲ କାକା?
ତୁ ଚୁପ୍ କର। ତୋରି ପାଇଁ ତା ମନ ଆଜି ମରିଯାଇଛି।
ହେଲେ ସେ ତ କିଛି ଭୁଲ କରିନି। ସେ ଭଲ ପାଉଛି, ବିବାହ କରିବାକୁ ଚାହୁଁଛି। ତା ଛଡା ବୀରେନ ଚୌଧୁରୀ ଭଳି ବଡ଼ ଘରେ ବନ୍ଧୁ ବାନ୍ଧିବା ସେଟା ମୋ ଭାଗ୍ୟରେ ଥିଲେ ମିଳେ।
କଣ କହିଲୁ? ଭଲ ପାଉଛି, ବାହା ହବ? ସେ ବୀରେନ ଚୌଧୁରୀକୁ ଭଲ ଭଳି ଗୋଟେ ନିମକ ହରାମକୁ, ବେଇମାନ, ଧୋକାବାଜ, ତା ଘରେ ମୁଁ ବନ୍ଧୁ ବାନ୍ଧିବି? ନା, ମୁଁ ବଞ୍ଚିଥିବା ଯାଏ ଏ ବାହାଘର ହୋଇପାରିବନି।
ନା, ମୁଁ କଥା ଦେଇଛି, ଏ ବାହାଘର ନିଶ୍ଚୟ ହବ।
ନା, ମୁଁ କହୁଛି ଏ ବାହାଘର ହବନି।
ନା, ତା ଭାଇ ଅଜୁ କହୁଛି ଏ ବାହାଘର ନିଶ୍ଚୟ ହବ।
ନା, ଏ ବାହାଘର ହବନି, ହବନି।
ଏ ବାହାଘର ହବ। ଏ ବାହାଘର ନିଶ୍ଚୟ ହବ। କାକା, ତମେ ମତେ ମାରି ପାରିଲ କାକା, ହେଲେ ମୁଁ କହିବି ସେ ବୀରେନ ଚୌଧୁରୀ ବେଇମାନ ନୁହଁ, ବେଇମାନ ହଉଛ ତମେ।
ଭାଇ,
ତମେ ଜଣେ ଧୋକାବାଜ।
ଭାଇ,
ତମେ ଚାହୁଁନ ଆମେ ଭାଇ ଭଉଣୀ ଦିଟା ଭଲରେ ରହୁ ବୋଲି।
ଭାଇ, ଭାଇ, ତୁ କାହାକୁ କଣ କହିଦଉଛୁ? ସିଏ ପରା ଆମ ବାପା ମା ସବୁ କିଛି।
ନା, ସେ ଆମ କଥା ନୁହନ୍ତି। ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଚାଲ ବର୍ଷା, ଏଇ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଚାଲିଯିବା। ଚାଲ।
ତୁ ଆଜି ଠିକ କହିଛୁ ରେ ଅଜୁ। ମୁଁ ଗୋଟେ ବେଇମାନ, ନିମକ ହରାମ, ସ୍ୱାର୍ଥପର କାକା। ଆରେ, ତମେ ଦିଟା ଏଡ଼ିକି ବକଟେ ହୋଇଥିଲ, ତମ ବାପା ମା ତମକୁ ଛାଡ଼ି ଚାଲିଗଲେ। ଏଇ ହାତରେ ପେଟ ଭୋକ ପେଟରେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ପାଳି ପୋଷି ତମକୁ ବଡ଼ କରିଥିଲି। ହେଲେ ଆଜି ମୁଁ ମୋ ପାଉଣା ପାଇଯାଇଛି।
କାକା,
ମୋ କାକା ପଣିଆର ପୁରସ୍କାର ମୁଁ ପାଇଛି।
ନାଇଁ କାକା, ତମେ ଟିକେ ଚୁପ୍ ହେଇଯାଅ କାକା, ତମକୁ ମୋ ରାଣ।
ନାଇଁ ରେ, ନାଇଁ ରେ ଅଜୁ, ତମେ ମତେ ଏକା କରି ଏ ଘର ଛାଡ଼ି ଚାଲିଯାଅନି। ତମେ ପରା ମୋ ନୟନ ପିତୁଳା।
ନା, ଚାଲିଯିବି ମୁଁ, ଚାଲିଯିବି ମୁଁ ଏଠୁ।
ମୋ ଭାଇ କହିଲି,
ବାହାରେ ରହି ଟଙ୍କା ରୋଜଗାର କରିବି ଆଉ ମୋ ଭଉଣୀର ମନ ଲେଖି ଜାଗାରେ ଧୁମଧାମରେ ତା ବାହାଘର କରିବି।
ତା ପୂର୍ବରୁ ମୁଁ ଏ ଏରୁଣ୍ଡି ବନ୍ଧରେ ଶୋଇଯାଉଛି। ଯଦି ପାରୁଛୁ ତାହେଲେ ମୋ ଛାତିରେ ପାଦ ରଖି ତୁ ଚାଲିଯା, ଯା, ଚାଲି
ହଁ ହଁ, ନିଶ୍ଚୟ ଯିବି ମୁଁ, ନିଶ୍ଚୟ ଯିବି।
ଘର ଛାଡ଼ି ତମେ କୁଆଡ଼େ ବି ଯାଅନି ଭାଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ଭାଇ, ଏ ଘର ଛାଡ଼ି କାକାକୁ ଛାଡ଼ି ତମେ କୁଆଡ଼େ ବି ଯିବନି।
ନା ବର୍ଷା, ତୁ ମତେ ଅଟକାନି ବର୍ଷା, ନା।
ଚାଲି ଯାଉ ରେ ମା, ଚାଲି ଯାଉ। କାଉ ଗଛରେ କୋଇଲି ଛୁଆଟା ଆଉ କେତେ ଦିନ ରହିବ? ସେ ନିଶ୍ଚୟ ଉଡ଼ିଯିବ। ଶ୍ରବଣ କୁମାର ସିନା ଅନ୍ଧ ବାପା ମାର ସାହାରା ହୋଇଥିଲା, ହେଲେ ଇଏ ମତେ ଅନ୍ଧ କରିଦେଇ ଚାଲିଗଲା ରେ ମା, ଅନ୍ଧ କରିଦେଇ ଚାଲିଗଲା। ପାରିବୁ ମା, ପାରିବୁ? ଆଜି ମତେ ମୋର ପାଉଣା ଦେଇପାରିବୁ? ସେ ବଡ ଲୋକର ପୁଅକୁ ତୁ ଭୁଲି ଯାଇପାରିବୁ?
ମୁଁ ପାରିବିନି, ପାରିବିନି, ମୁଁ ପାରିବିନି କାକା, ଏ ତୁମର ସ୍ୱାର୍ଥ ମୁଁ କେବେ ବି ତ୍ୟାଗ କରିପାରିବିନି।
ତାହେଲେ ମୁଁ ଆଜି ଜାଣିଲି ମୋ ମାନ ସମ୍ମାନ ଠାରୁ ତୋ ଭଲ ପାଇବା କଣ ବଡ ହେଇଗଲା। ତୁ କଣ ଚାହୁଁଛୁ ତୋ କାକା ଏଇ ଗାଁରେ ମୁଣ୍ଡ ନୁଆଇଁ ବାଟ ଚାଲୁ? ବାର ଲୋକଙ୍କ ବାର କଥା ସହି ନପାରି ତୋ କାକା ମରିଯାଉ? ତାହେଲେ ମୋ ମୁଣ୍ଡ ଛୁଇଁ କହ, ତୁ ମୋ ମୁଣ୍ଡ ଛୁଇଁ କହ, ବାଦଲକୁ ଭୁଲିଯିବୁ? କହ, ମୋ ମୁଣ୍ଡ ଛୁଇଁ ତୁ କହ, ବାଦଲକୁ ଭୁଲିଯିବୁ?
ଠିକ ଅଛି, ମୁଁ ତମ ମୁଣ୍ଡ ଛୁଇଁ ଶପଥ କରୁଛି କାକା, ସେ ବଡ଼ ଲୋକ ପୁଅ ବାଦଲକୁ ମୁଁ ସବୁଦିନ ପାଇଁ ଭୁଲି।
ବର୍ଷା, ମୁଁ ଆଜି ବହୁତ ଖୁସିରେ ମା, ମୁଁ ଆଜି ବହୁତ ଖୁସି।
ତମେ ସିନା ଖୁସି ହେଇଗଲ, ହେଲେ ମୋ ଖୁସି ଆଉ ମୋ ଭଲ ପାଇବା
ଏ ବାଦଲକୁ ତମେ ଆଉ ପାଇବନି।
ଆଉ ବନ୍ଦ କର ଏସବୁ ପାଗଳାମି। କାହିଁକି ସେ ସମ୍ପର୍କର ପ୍ରତିଧ୍ୱନି ଦେଇ ତୁମେ ବାରମ୍ବାର ବିପରୀତ କରିଦଉଛ?
ଆଉ ମୁଁ କଣ ତମ ବିନା ବଞ୍ଚି ପାରିବି?
ମୁଁ ସତ୍ୟ କହୁଛି, ଆରେ
ଆରେ ମୁଁ କଣ ତମ ବିନା ଆଉ ବଞ୍ଚି ପାରିବି? ତୁମ କଥାଟା ଶୁଣିଲା ପରେ ମୋ ହୃଦୟର ସ୍ପନ୍ଦନ ଯେମିତି ବନ୍ଦ ହେବାକୁ ବସିଲାଣି। ଆରେ ମୁଁ ମରିଗଲେ କଣ ତମେ ଶାନ୍ତି ପାଇବ?
ଫେରିଯାଅ, ଫେରିଯାଅ ତମର ସେ ରାଜର ବାସକୁ। ତମକୁ ତମ ଭଲ ପାଇବାର ଋଣ, ତମକୁ ତମ ବର୍ଷାର ଋଣ। ଆଉ ଭାବିନବ ବର୍ଷା ବୋଲି କେହି ଜଣେ ତମ ପ୍ରେମିକା ଥିଲା, ଆଉ ସବୁଦିନ ପାଇଁ ସେ ତମ ପାଇଁ ମରିଯାଏ।
ତୋ ନା ପାଖେ ପାଖେ ମୋ ନାଁ ଲେଖା ଥିବ, ମୋ ଜୀବନ ଯିବା ଯାଏ। ତୋ ନାଁ ପାଖେ ପାଖେ ମୋ ନାଁ ଲେଖା ଥିବ, ମୋ ଜୀବନ ଯିବା ଯାଏ।
ମୋହନ ବାବୁ ଘରେ ଅଛ? ମୋହନ ବାବୁ! ଆରେ ମା, ମୋହନ ବାବୁ ଘରେ ଅଛନ୍ତି?
ହଁ ଆଜ୍ଞା, ଅଛନ୍ତି।
ହେଲେ ମା, ତମେ?
ମୁଁ ହଉଛି ତାଙ୍କ ଝିଅ ବର୍ଷା।
ବାহ, ସୁନ୍ଦର ନାଁ ତ। ଆଚ୍ଛା ମା, ବାପାଙ୍କୁ ଟିକେ ଡାକିଦବ?
ଠିକ ଅଛି, ଆପଣ ଏଠି ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କାକାଙ୍କୁ ଡାକି ଦଉଛି।
ବାବୁ ନମସ୍କାର। ଆପଣ ମୋତେ ଖୋଜୁଥିଲେ, ହେଲେ କାହିଁକି? ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି।
ମୁଁ ଜଗମୋହନ ଚମ୍ପତିରା, ଏ ସୁଜନପୁର ଗାଁର ଜମିଦାର। ହେଲେ ତମ ଝିଅ ସହିତ ମୋ ପୁଅର ବିବାହ ପ୍ରସ୍ତାବ ନେଇ ଆସିଥିଲି।
ନାଇଁ ବାବୁ, କାହିଁ ରାଣୀ, କାହିଁ ଚନ୍ଦର କାହିଁ? ଆପଣ କହିଲେ ବାବୁ, ବାମନ ହୋଇ ଚାନ୍ଦ ଧରିବାର ସାହସ କାହିଁକି କରିବୁ ବାବୁ? ଆରେ ମା, ବାବୁଙ୍କ ପାଇଁ ଟିକେ ଚା ନେଇଆ। ଏ ମା।
ତା ଛଡ଼ା ମୋ ପୁଅ ତମ ଝିଅକୁ ଭଲ ପାଏ, ସେ ବିବାହ କରିବାକୁ ଚାହେଁ।
ନାଇଁ ବାବୁ, ଆମ ଭଳି ଗରିବ ଲୋକ ଏ ମହର ଘରେ ଆପଣଙ୍କ ସହିତ ବନ୍ଧୁ ବାନ୍ଧିବାକୁ ହେଲେ ଦାଣ୍ଡ ସୁନ୍ଦର ପାଇଁ ମୁଁ କଣ ଯୌତୁକ ଦେଇପାରିବି?
ମୋର ଯୌତୁକ ଦରକାର ନାହିଁ, କେବଳ ମୋ ପୁଅର ଭଲ ପାଇବା, ତା ଖୁସି ଆଉ ତା ଭବିଷ୍ୟତ ପାଇଁ ଏସବୁ ମୋର କିଛି ଦରକାର ନାହିଁ। ତା ଛଡ଼ା କଲେଜ ପାଠପଢ଼ାରୁ ସେ ବର୍ଷାକୁ ଭଲ ପାଇ ବସିଛି। ବର୍ଷା ତାକୁ ନିଶ୍ଚୟ ଜାଣିଥିବ, ତା ନାଁ ଆକାଶ।
ନାଇଁ, ସାରା ଜୀବନ ଅଭିହେଳି ରହିଯିବି, ହେଲେ ସେଭଳି ପ୍ରସ୍ତାବକୁ ମୁଁ କେବେ ବି ମାନି ନେଇ ପାରିବିନି।
ବର୍ଷା,
ଚାଲିଯିବି, ହାତ ମୁହଁକୁ ମୁଁ ଦେଖିନେବି।
ଏ ମା, ତୁ ଏତେ ବଡ଼ ନିଷ୍ପତ୍ତି ନେ ନା।
ଏ ମା, ତୁ ଏତେ ବଡ଼ ନିଷ୍ପତ୍ତି ନେ ନା, ତାହେଲେ ମୋ ପୁଅଟା ପାଗଳ ହୋଇଯିବ, ସେ ମରିଯିବ।
ତାହେଲେ ଶୁଣିବ, ଜୀବନକୁ ମୁଁ ଜଳାଞ୍ଜଳି ଦେଇଦେବି।
କଣ କହିଲୁ? ସେ ମଦ ପିଉଛନ୍ତି?
ନାଇଁ ମନ, କେବଳ ଏ ବର୍ଷାକୁ ଭୁଲିଯିବା ପାଇଁ, ତା ପ୍ରେମକୁ ସେ ଭୁଲିଯିବା ପାଇଁ ତାର ଏ ଅଭ୍ୟାସ।
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ, ଆପଣ ଚାଲି ଯାଆନ୍ତୁ।
ନାଇଁ ମୋହନ, ଗୋଟେ ପୁଅ ତା ସେ କାଙ୍ଗାଳ ବାପାର ସ୍ନେହକୁ ଏମିତି ଦୂରରେ ଆଡ଼େଇ ଦିଅନି।
ବାବୁ।
ସମୁଦି।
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 ସମୁଦି, ସମୁଦି। ଓ you bastard, ତୋର ମନରେ ଖିଆ ଉଚିତ। ତୁ ଏ ବୀରେନ ଚୌଧୁରୀକୁ ଚ୍ୟାଲେଞ୍ଜ ଦଉଛୁ? ଅଳିଆ, ଫୁଲ ଅଳିଆ।
ବୁଝିଲେ ସାରେ, ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏଡ଼େ ବଡ଼ ଘରର ଝିଅ ପୁଣି ଗୋଟେ ସାମାନ୍ୟ ପୋଲିସ ସାଙ୍ଗରେ ଟାରେ ନାରେ ଟାରେ ନାରେ ପୁରା ଫେଣ ବାହାର କରିଦେଇଛି।
ଅଳିଆ, ଫୁଲ ଅଳିଆ।
ସେ ଶଳା ସବ୍ ଇନ୍ସପେକ୍ଟରଟା ଆମ ଚୋରା ଚନ୍ଦନ କାଠ ଟ୍ରକଟା ଜବତ କରିଛି। ପୁଲିସ ଗୋଷ୍ଠୀ ମାରି ଗୋଳା ଗୋଳା ଛାଡ଼ିଦେଲା ବସ୍। ସେ ଇନ୍ସପେକ୍ଟରଟା ଗୋଟେ ଖାଇଲା ବାଘ, ତାଠାରୁ ସବୁ କଥା ଆଦାୟ କରିଦବ।
ଓ you Chandi, ଆବେ ଶୀଘ୍ର ଯା, ସେ ଶଳାଟା ସବୁ କଥା କହିବା ଆଗରୁ ତାକୁ ପୁରା ଖଲାସ କରିଦିଅ। ତମ ଯୋଉମାନେ ଠିଆ ହଉଛି, ଏଇଟା ହଉଛି ବୀରେନ ଚୌଧୁରୀର ପ୍ଲାନ୍।
କଣ ହେଲା ଡାଡି?
ରାତି ଅଧରେ ବୀରେନ ଚୌଧୁରୀର ଝିଅ ବଦରବୀ ଘରକୁ ଫେରିବା ଏହା କୋଉ ସମ୍ବିଧାନରେ ଅଛି? ଡ୍ୟୁଟି ସାଙ୍ଗରେ ବହୁତ
କିନ୍ତୁ ଡାଡି,
ନୋ, କିନ୍ତୁ ତୋର ବାହାଘର ଆଉ ଅଳ୍ପ ଦିନ ରହିଲା। ଇଚ୍ଛା ନଥିଲେ ବି ଜଗମୋହନ ଚକ୍ରବର୍ତ୍ତୀ ରାୟ ଆଉ ପ୍ରୀତମ ଚକ୍ରବର୍ତ୍ତୀ ରାୟର ବର୍ବାଦୀ ପାଇଁ ଆମର ଏଇ ବାହାଘର।
ବୁଝିଲେ ସାରେ, ସେ ବାପ ପୁଅ ଦିଟା ତ ଖାଲି କୁଚୁକୁଚା କରିବାରେ ଲାଗିଛନ୍ତି।
କିନ୍ତୁ ଡାଡି, ଆମ ଫ୍ଲାଟ ନମ୍ବର 100 ଫେଲ ମାରିବାକୁ ବସିଛି। ବଉଳପୁର ଗାଁର ଅଜୁ ବେହେରା ଭଉଣୀକି ଭାଇ ଭଲ ପାଉଛି।
What? କଣ ହେଲା?
ହଁ ସାର୍।
ବୀରେନ ଚୌଧୁରୀର ପୁଅ ଭଲ ପାଉଛି ଗୋଟାଏ ମଳିମୁଣ୍ଡିଆ ଝିଅକୁ?
ହଁ ସାରେ, ତୁମ ନିଜ ରକ୍ତର ପୁଅ।
No, never! ବାଦଲ! ବାଦଲ!
ଡ୍ୟାଡ,
ମୁଁ ଶୁଣୁଛି ତୁ କୁଆଡ଼େ ସେ ଅଜୁ ବେହେରା ଭଉଣୀକୁ ଭଲ ପାଉଛୁ?
ଆପଣ ଠିକ ଶୁଣିଛନ୍ତି, ମୁଁ ତାକୁ ଭଲ ପାଉଛି।
ଆରେ, ବୀରେନ ଚୌଧୁରୀ ପୁଅ ଭଲ ପାଇବ ଗୋଟେ କାଙ୍ଗାଳର ଭଉଣୀକୁ, ଯାହାର ଚାଲିବା ପାଇଁ ଜାଗା ଖଣ୍ଡେ ନାହିଁ।
କାହିଁକି? ଏସବୁ କଣ ଚରିତ୍ର ମାପକାଠି? ଏସବୁ ନଥିଲେ ସେ ମତେ ବିବାହ କରିପାରିବନି?
ବାଦଲ,
ହଁ, ସେ ମ୍ୟାରେଜ କରିବ, କିନ୍ତୁ ଫୁଟପାଥ ମଣିଷକୁ, ବାଦଲ ଚୌଧୁରୀ ନୁହେଁ।
ଡ୍ୟୁଟି,
ତୋ ଲାଷ୍ଟ ୱାର୍ଣ୍ଣିଂ ଶୁଣି ରଖ ବାଦଲ, ତୁ ଯଦି ଏ ବୀରେନ ଚୌଧୁରୀର ଖାନଦାନକୁ ଭୁଲି ସେ କାଙ୍ଗାଳର ଭଉଣୀକୁ ସହିତ ମିଶିବାକୁ ଚେଷ୍ଟା କରୁ, ତାହେଲେ ଏ ଚୌଧୁରୀ ଖାନଦାନଟା ସବୁଦିନ ପାଇଁ ତୋ ପାଇଁ ବନ୍ଦ ହେଇଯିବ।
ସବୁଦିନ ପାଇଁ ତମ ବାଥରୁମ କରାଯିବ।
ଡ୍ୟୁଟି,
ତୋ ଲାଇଫଟା ବର୍ବାଦ ହେଇଯିବ ବାଦଲ।
କାଟିଦିଅ।
ଡାଡି,
ଆପଣ ଯୋଉଟା ପୁରା ସାଇଡ କରିଦବ।
ଆପଣ ଆପଣଙ୍କର ନିଷ୍ପତ୍ତି ଶୁଣେଇଦେଲେ ଡ୍ୟାଡ। ଏବେ ବାଦଲ ଚୌଧୁରୀର ନିଷ୍ପତ୍ତି ଶୁଣନ୍ତୁ। ଯଦି ମୁଁ ବାହା ହେବି, କେବଳ ସେଇ ବର୍ଷାକୁ ବାହା ହେବି, ନହେଲେ ଆପଣ ବି ଭୁଲିଯିବେ ଆପଣଙ୍କର ଗୋଟେ ପୁଅ ବାଦଲ ଥିଲା। କାରଣ ଏ ବାଦଲ ଭଲ ପାଉଛି, ଭଲ ପାଇବ ଆଉ
ସାନି ଆପଣଙ୍କର ସାମ୍ରାଜ୍ୟକୁ ଧ୍ୱଂସ କରିବାକୁ ବସିଲାଣି, ଆଉ ବାକି ଅଛି। ପଟୁଆ, ଅଳିଆ, ଫୁଲ ଅଳିଆ। ଆରେଷ୍ଟ କରିବ ଏ ବୀରେନ ଚୌଧୁରୀକୁ। ହଟ୍! ପଟୁଆ, ଆରେ ଏଇଟା ବାହାଘର ନୁହେଁ ରେ, ଗୋଟାଏ ଯୋଉ ଘର। ଜଗମୋହନ ଚମ୍ପତି ରାୟର ଏବଂ ପ୍ରୀତମ ଚମ୍ପତି ରାୟର ବର୍ବାଦୀ ପାଇଁ ଆମର ଏ ବାହାଘର। ତମେ ଦେଖିବ ଫଟୁଆ, ପାଗଳମାନଙ୍କ ପାଇଁ ହୋଇଥିବା ସେଇ ଯୋଉ ଘରରେ ଏ ଜଗମୋହନ ଚମ୍ପତି ରାୟ ଏବଂ ପ୍ରୀତମ ଚମ୍ପତି ରାୟର ଜଳି ପୋଡ଼ି ପାଉଁଶ ହୋଇଯିବେ। ଅଳିଆ, ଫୁଲ ଅଳିଆ।
ସାରେ, ପୁରା ତ ସାଇଜ କରିକିରି ଦେଇଦେଲା।
ଶୁଣ ଶନି, ଏ ବୀରେନ ଚୌଧୁରୀ କଥା ଦେଇଛି ମାନେ ତା ଝିଅ ସହିତ ତୋର ନିଶ୍ଚିତ ମ୍ୟାରେଜ ହବ।
ସାରେ, ପୁରା ତ ସାଇଜ କରିବା ପାଇଁ ଇଚ୍ଛା ହଉଛି ଆଉ।
ଯଦି ସେ ନ ମରେ, ତାହେଲେ ତମେ ତାକୁ ମାରିଦବ।
ହେଇଯିବ ସାର୍, କିନ୍ତୁ ଆପଣଙ୍କୁ ପ୍ରୋଟେକ୍ସନ ଦେବାକୁ ଯାଇ ଆଉ କେହି ନମରିବେ। ବରଂ ଯଦି ତାକୁ ମାରିଦିଏ ନା, ତାହେଲେ କେସଟା ମୁଁ ଏପଟ ସେପଟ କରି ଆଉ କା ମୁଣ୍ଡରେ ଅଠା ବୋଳିଦେବି।
ହଁ।
ସାରେ, ଏ ଶଳା ଜଙ୍ଗଲି ଦାନବ ପାତି।
ରାହୁ, ଗେଟୁ।
ଏତୁ ଆବେ ଶଳା ଦିଟା କୁଆଡ଼େ ଗଲା ବେ? କୋଉଟା ମୋର ଅସଲ କଥା କହ। ରାହୁ, ଏ ଶଳା କୋଉଠି ଗଲା ରେ? ଆରେ ରାହୁ, ଶଳା ତୋ କାମରୁ।
ହେଲା ରେ ହେଲା, ଏଇ শালা ଜାତିରେ କେଲା, ବୁଆ ମୋର ସାପୁଆ କେଲା, ମା ମୋର ଘୁଷୁରୀ ଚରେଇଲା, ଆଉ ମୁଇଁ শালা ଘୁଡ଼କି ବାଲା, ନା ମୋର ପଦିଆ କେଲା। ମୁଁ ଆଉ ତୋର ସେ ମର୍ଡର ଫର୍ଡର କରିପାରିବି ଦରକାର ନାହିଁ, ଦରକାର ନାହିଁ ସେ ମୋ ମାଇ ପିଲାର ପ୍ରତିଶୋଧ। ରକ୍ତ ବୁଝାଲି, ମୁଇଁ ମୋର ଘୁଡ଼କି ଧରି ଚାଲିଲି।
ପତିଆ, ତୋର ମନେ ରଖିବା ଉଚିତ, ଏଇଟା ବୀରେନ ଚୌଧୁରୀର ବାଘ ଯନ୍ତା। ଏଠିକି ଆସିବା ସହଜ, ହେଲେ ଫେରିବା ଭାରି କଷ୍ଟ।
ଏ শালা ବୀରେନ ଚୌଧୁରୀ, ମତେ ତୁଇ ହତିଆର କରି କେତେ ଲୋକକୁ ତୁଇ ମର୍ଡର କରିଛୁ, ହେଲେ ଆଜି ମୁଇଁ শালা ନିଜେ ହତିଆର ହେଇ ତୋତେ କାଟି ପିସ୍ ପିସ୍ କରିଦେବି।
ସାରେ, ଓ ସାରେ, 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 ଜମା ରଖାନ୍ତୁନି। ଶଳା କଣ ନାହିଁ କଣ କରିଦବ।
ପତିଆ, ତୁ ଭୁଲି ଯାଉଛୁ ତୋ ନାଁରେ, ତୁ ଭୁଲି ଯାଉଛୁ ଗୋଟାଏ ନୁହଁ କି ଦିଟା ନୁହଁ, ଏକା ବେଳକେ ଛଅ ଛଅଟା ଲୋକକୁ ଛେଳି କାଟିଲା ଭଳି କାଟି ଦେଇଛୁ। ବାହାରକୁ ଗଲେ ପୋଲିସ ତୋତେ ଏନକାଉଣ୍ଟର କରିବ।
ମାରିଦବୁ, ମାରିଦବ। ଆରେ ମାରୁ, ତମେ ସବୁ ଗୁଡା ବେଇମାନ ସାଙ୍ଗରେ ରହିବା ଅପେକ୍ଷା ସାଲା ପୋଲିସ ଗୁଳିରେ ମରିଯିବାଟା ଭଲ ବେ।
ତାହେଲେ ତୋ ସ୍ତ୍ରୀକୁ ଦେଇଥିବା କଥା ତୁ କଣ ଭୁଲିଗଲୁଣି?
ନାଇଁ।
ତା ହତ୍ୟାକାଣ୍ଡର କଣ ପ୍ରତିଶୋଧ ନବୁନି?
ଶାନ୍ତି ଦବୁନି।
ବାହାର କରିବୁନି?
ତୁ କଣ ଚାହୁଁ, ତୋ ସ୍ତ୍ରୀର ପ୍ରତିଶୋଧ ନା ପୋଲିସ ଗୁଳି? ତୁ କଣ ଚାହୁଁ, ତୋ ସ୍ତ୍ରୀର
ପ୍ରତିଶୋଧ ନା ପୋଲିସ ଗୁଳି? ବାପା, ତୋ ସ୍ତ୍ରୀକି ତା ମାଇଲା ସବୁ ହାଣିବୁ ନା ପୋଲିସ ଗୁଳିରେ ମରିବୁ? ଏ ବାପା।
ସାଲା ମୁଇଁ ସବ କରିବି।
ଠିକ ଠିକ।
ଆବେ ବୀରେନ ଚୌଧୁରୀ, ଆଜି କିଏ ମରିବ?
ମୋ ଜ୍ୱାଇଁ ଇନ୍ସପେକ୍ଟର ପ୍ରୀତମ ଚମ୍ପତି ରାୟ।
ଆରେ ବୀରେନ ଚୌଧୁରୀ, ତୁଇ শালা ହାରାମି ହେଲେ ତୁଇ শালা ଚୁଟିଆଟେ ଅଛୁ ରେ।
ଅଳିଆ ତୁ ଲଳିଆ। ନିଆଁ ଖୁଣ୍ଟା, ନିଆଁ ଖୁଣ୍ଟା। ପତିଆର ଦିଲ ଖୁସ ପାଇଁ କିଛି ନାଚ ଗୀତର ବ୍ୟବସ୍ଥା ହେଉ।
ସାରେ ରଖିଛି ରମ୍ଭା, ଉର୍ବଶୀ, ମେନକା, କରିଦେବେ ଖାଲି କୁଚୁକୁଚା। ମୁଁ ତ ଜଙ୍ଗଲି
ଲଳିଆ ଲଳିଆ।
ସାରେ, ଆପଣ ଖାଲି ମାଲ ପକେଇ ପକେଇ ଏନ୍ଜୟ କରନ୍ତୁ, ମୁଁ ତ ଖାଲି ପ୍ୟାକେଟ ଢାଳିବି ଆଉ।
ନିଝୁମ ରାତିର ଗୁମସୁମ ପ୍ରେମ କରି ଆଜି ମତେ କଲବଲ। ନିଝୁମ ରାତିର ଗୁମସୁମ ପ୍ରେମ କରି ଆଜି ମତେ କଲବଲ। ନିଝୁମ ରାତିର ଗୁମସୁମ ପ୍ରେମ କରି ଆଜି ମତେ କଲବଲ। ତମ ମିଠା ମିଠା ପ୍ରେମ ଝୁମାରେ, ତମ ମିଠା ମିଠା ପ୍ରେମ ଝୁମାରେ ମନ ହୁଏ। ନିଝୁମ ରାତିର ଗୁମସୁମ ପ୍ରେମ କରି ଆଜି ମତେ କଲବଲ। ନିଝୁମ ରାତିର ଗୁମସୁମ ପ୍ରେମ କରି ଆଜି ମତେ କଲବଲ। ଯୌବନ ଆଲୁଅରେ ଜଳି ଜଳି ଯାଏ ଛାତି, ବୟସ ଭାଙ୍ଗି ଅଳସ ଧୀରେ ଧୀରେ ବଢ଼େ। ଯୌବନ ଆଲୁଅରେ ଜଳି ଜଳି ଯାଏ ଛାତି, ବୟସ ଭାଙ୍ଗି ଅଳସ ଧୀରେ ଧୀରେ।
ଆଉ ରାତିର କାଠିଟା ବଢିଲେ ତୋର ମୋର ଖେଳଟା ଭଲ ଜମିବ।
ବର୍ଷା,
ତୋ ପାଖେ ପାଖେ ମୋ ନାଁ ଲେଖାଥିବ, ମୋ ଜୀବନ ଯିବା ଯାଏ। ତୋ
କୁହ ନା।
ପାଖେ ପାଖେ।
ତମେ ଗୋଟେ ବିଶ୍ୱାସଘାତକିନୀ, କାଳ ନାଗୁଣୀ, ଛଳନାମୟୀ।
ତମେ ମତେ ବିଶ୍ୱାସ କର, ତମେ ସବୁ ଯାହା ଦେଖୁଛ ଏସବୁ ମୋର ଇଚ୍ଛାରେ ହେଇନି।
ମିଛ। ବାସ୍ ବର୍ଷା, ତମେ ମୋ ସହିତ ଏମିତି ବିଶ୍ୱାସଘାତକତା କରିବ ବୋଲି କେବେ ଭାବିନଥିଲି। ପ୍ରେମର କୁଟାକାଠିକୁ ଏକାଠି କରି ଯୋଉ ପ୍ରେମର ମନ୍ଦିରଟି ଆମେ ଗଢ଼ିଥିଲେ, ତା ଯେବେ ମିଛ, ଏସବୁ ଛଳନା।
ବାଦଲ, ମୁଁ ତମର ସେଇ ବର୍ଷା, ତମେ ମତେ ବିଶ୍ୱାସ କର।
ନା, କହିପାରିବ ବର୍ଷା, ତମର ଏ କନିଆ ବେଶ ସାଜି ମୋ ଆଗରେ ଠିଆ ହେବା କଣ ମିଛ? ବେଦୀରେ ବସି ଆକାଶକୁ ବିବାହ କରିବା କଣ ମିଛ? ଆଉ ଆଜିର ଏ ବାସର ରାତି, ବାସର ସେଜ ଆଉ ବାସର ଦୀପ କଣ ମିଛ?
ହଁ, ମିଛ, ମିଛ, ମିଛ। ଆଜିର ବାସର ରାତି ବି ମିଛ, ବର୍ଷାର କନିଆ ବେଶ ବି ମିଛ, ଆକାଶରେ ବେଦୀ ଉପରେ ବସି ଆକାଶକୁ ବିବାହ କରିବା ବି ମିଛ। ହେ ବାଦଲ, ମୁଁ କରିବି ମୋ ହସି ତମ।
ବର୍ଷା,
ପାରୁଛ ଯଦି ଆକାଶ ଆସିବା ପୂର୍ବରୁ ମୋ ଚଟି ଚିପି ଶେଷ କରିନିଅ।
ନା, ପାପ, ମହାପାପ। ବାସର ଘରେ ପରପୁରୁଷଙ୍କୁ ଛୁଇଁବା ପାପ,
ବାଦଲ,
ପରପୁରୁଷ ବିଷୟରେ ଚିନ୍ତା କରିବା ବି ପାପ।
ବାଦଲ,
ମୁଁ ଚାଲି ଯାଉଛି ବର୍ଷା, ଆଉ ଗଲାବେଳେ ଆମ ଅତୀତର ସ୍ମୃତି ଏଇ ଶଙ୍ଖା ଆଉ ସିନ୍ଦୁର ଦେଇ ଯାଉଛି। ଧର।
ତମେ ମତେ ପିନ୍ଧେଇ ଦେଇପାରିବ ନା? ନୁହେଁ, ହଁ। ତମକୁ ତମର ଭଲ ପାଇବାର ନିୟମ, ତମକୁ ତମର ବର୍ଷାର ଲାଳ।
ବର୍ଷା।
ନିଜଠୁ ଆହୁରି ତତେ କରିଛି ମୁଁ ନିଜର।
ଲାଗୁଛି
ଭଲ ପାଉଛି ମୁଁ, ଭଲ ପାଉଥିବି, ଭଲ ପାଉଛି ମୁଁ, ଭଲ ପାଉଥିବି, ଜୁଇରେ ଜଳିବା ଯାଏ।
ୟେସ୍, ମୁଁ ମଦ ପିଇଛି। କାହିଁ ମୋର ମହାଭାରତ ଅଶୁଦ୍ଧ ହେଇଗଲା କି ନା ରାମାୟଣ ଅଧା ରହିଗଲା?
ଶୁଣ, ତମେ ଟିକେ ଠିଆ ହୁଅ, ମୁଁ ତମଠାରୁ ଆଶୀର୍ବାଦ ନେବି।
ଆଜି ପରା ଆମ ବାସର ରାତି, ରଜନୀଗନ୍ଧାର ସେଜ ପଡ଼ିଛି, ଅତର ଚନ୍ଦନରେ ଏ ଘରଟା ମହମହି ବାସି ଯାଉଛି। ଆଉ ତମେ ତ ଅନ୍ଧାର ରାତିର ପୁନେଇ ଜହ୍ନ, ହାତରେ କଙ୍କଣ, ପାଦରେ ଅଳତା, ମଥାରେ ସିନ୍ଦୁର, ଆଖିରେ କାଜଳ, ସତେ ଯେମିତି ଗୋଟେ ଲାଲ ଟୁକଟୁକ ସାଧବ ବୋହୂ।
ତମେ ଟିକେ ଠିଆ ହୁଅ, ମୁଁ ତମଠାରୁ ଆଶୀର୍ବାଦ ନେବି।
ଶୁଣ, ଏଇଟା ନିଅ, ଦି ଜଣ ପାଇଁ ଦିଟା ପ୍ୟାକ୍ ବନେଇକି ଆଣିବ, ଦେଖିବ ଆମ ବାସର ରାତିଟା ପୁରା ଜମେଇଯିବ।
ଦେଖ, ଏଇଟା କେବେ ବି ମୋ ଦ୍ୱାରା ସମ୍ଭବ ନୁହେଁ। ତମେ ଏତେ ବି
ଆବେ ହଁ,
ଆକାଶ, ଆଜି ପରା ମୋ ବାସର ରାତି, ହେଲେ ଆଜି ପରା ରାତିରେ ତମେ ମତେ ମଦ ପିଇବାକୁ ବାଧ୍ୟ କରୁଛ।
ଆଉ ଭୟଙ୍କର ସୁନାମି। କହିପାରିବ ତମେ? ତମ ଦେହରେ ପରପୁରୁଷ ଗନ୍ଧ ନାହିଁ?
ଆକାଶ,
ତମ ମନକୁ ଆଉ କାହାର ପାପ ଗ୍ରାସ କରିନି? ତମ ହୃଦୟରେ ଆଉ କାହାର ସ୍ଥାନ ନାହିଁ?
ଆକାଶ,
ତମେ କଣ ସତୀ ନାରୀ?
ବନ୍ଦ କର ସବୁ, ବନ୍ଦ କର କହୁଛି। ତମେ ଦିନେ ଏ ବର୍ଷାକୁ ଭଲ ପାଉଥିଲ, ଆଉ ଏ ବର୍ଷାର ଶାଳୀନତା ପାଇବା ପାଇଁ ତମେ ଦିନେ ପାଗଳ ହେଇଯାଉଥିଲ। ହେଲେ ଆଜି
ସେ ବର୍ଷାରେ ଆଉ ପାଣି ନାହିଁ, ସେ ବର୍ଷା ଆଉ ଶୀତଳତା ବି ନାହିଁ, ସେ ବର୍ଷାର ଭିଜି ବି ହବନି। ସେ ବର୍ଷା ଆକାଶ ନୁହେଁ, ସେ ହଉଛି
ନାଇଁ ଆକାଶ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ଆକାଶ, ମୁଁ ତମର ସେଇ ବର୍ଷା, ତମେ ମତେ ତମ ସ୍ତ୍ରୀର ଅଧିକାର ଦିଅ।
କେବଳ ଏଇଥିପାଇଁ ଯେ ମୁଁ ଗୋଟେ କାମୁକ ପୁରୁଷ,
ଆକାଶ,
ଅନେକ ନାରୀ ସହିତ ମୋ ସମ୍ପର୍କ ଅଛି, ଆଉ ଅନେକ ନାରୀ ସଂସ୍ପର୍ଶ ଆସି ଏ ଦେହଟା ପାପର ସମୁଦ୍ର ପାଲଟି ଯାଇଛି। ମୁଁ ଗୋଟେ ମଦୁଆ, ମସ୍ତାନ, ଚରିତ୍ର ଲମ୍ପଟ।
ଆକାଶ, ହେଲେ ସବୁ ଜାଣି ଶୁଣି ମୁଁ ତମକୁ ବିବାହ କରିଛି। ମୁଁ କଣ କିଛି ଭୁଲ କରିଛି? ପାଣି ଭାବି କୁହୁଡ଼ିକୁ ଡେଇଁ ପଡ଼ିଛି, ଆଉ ଗଙ୍ଗା ଜଳ ଭାବି ସେଇ ସମୁଦ୍ରର ଲୁଣି ପାଣି ଗୁଡାକୁ ପିଇ ଯାଉଛି। ହେଲେ ଏ ଆକାଶ, ସବୁ ପରେ ବି ମୁଁ ହଉଛି ତମରି ସ୍ତ୍ରୀ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମ ଗୋଡ଼ ଧରୁଛି ଆକାଶ,
ନା, ଗୋଟେ ଛାତ ତଳେ ଚାରି କାନ୍ଥ ଆବଦ୍ଧ ଭିତରେ ରହିଲେ ବି ମଧ୍ୟ ଆମ ବିଛଣା ଅଲଗା ହବ। ଯେତେ ଦିନ ପର୍ଯ୍ୟନ୍ତ ତମ ପ୍ରଥମ ପ୍ରେମ ଭୁଲି ନ ପାରିଛ, ସେତେ ଦିନ ପର୍ଯ୍ୟନ୍ତ ଏ ଚଉକି ଭୁଲ, ଏ ବାସର ଶେଯ ଭୁଲ। ଶୁଣ, ଏଇଟା ନିଅ, ଆଜିଠୁ ଆମ ବିଛଣା ଅଲଗା ହବ।
ନାଇଁ ଆକାଶ, ତମେ ସେମିତି କୁହନି। ଆକାଶ, ମତେ ଥରେ ବୁଝିବାକୁ ଚେଷ୍ଟା କର।
କହିଲି ପରା, ଆମ ବିଛଣା ଅଲଗା ହବ।
ନାଇଁ।
ହେ ଠାକୁରେ, ତୁମ ଶୁଭ ଦୃଷ୍ଟିରୁ ଆଜି ମୋ ସଂସାରଟା ହସି ଉଠୁଛି। ଆଜି ମୋ ଘରେ ଦୁଇ ଦୁଇଟା ଲକ୍ଷ୍ମୀ ପାଦ ଦେଇଛନ୍ତି। ତମେ ସ୍ୱର୍ଗରେ ଥାଇ ଦେଖ ସରିତା, ମୁଁ ମୋ ବାପ ହେବାର କର୍ତ୍ତବ୍ୟ ପାଳନ କରୁଛି। ଆମର ସନ୍ତାନ ନଥାଇ ମଧ୍ୟ ଆଜି ପୁତ୍ର କନ୍ୟାରେ ଘର ଭରି ଉଠୁଛି। ମୋ ହସିଲା ସଂସାର ଏମିତି ହସୁଥାଉ ଠାକୁରେ, ଏମିତି ହସୁଥାଉ।
ବାପା, ଆରେ ବିୟୁଟି, ଠିଆ ହେଲ କଣ ପାଇଁ? ବାପାଙ୍କୁ ପାଦ ଧୂଳି ଦିଅ।
What? ପୁଣି ସେ ମଫସଲ
ମୋର ସ୍ୱପ୍ନ ଆଜି ଭାସିଗଲା, ମୋ ଲୁହ ଆଜି ପାଣି ଫଟକା ପରି ଲେଳେଇଗଲା। ମୁଁ ହାରିଗଲି ରେ ମା, ମୁଁ ସମ୍ପୂର୍ଣ୍ଣ ଭାବେ ଠକିଗଲି।
ବିୟୁଟି, ତମର ଏତେ ସାହସ, ତୁମେ ମୋ ବାପାଙ୍କୁ ଚପଲ ଉଠେଇ କଥାବାର୍ତ୍ତା କରିବ? ତୁମେ ନିଜକୁ କଣ ଭାବିବାକୁ ଚାହେଁ?
ତମେ ଚୁପ୍ କର, ଯେମିତି ଦିଅକୁ ସେମିତି ପୂଜା।
ବୋଉ, ତମେ ଜଗମୋହନ ଚମ୍ପତିରାକୁ ଚିହ୍ନିନ, ତା ନହେଲେ ମୁଁ ତମକୁ ଶିଖାଇ ଦେଇଥାନ୍ତି କେତେ ଧାନରୁ କେତେ ଚାଉଳ ହୁଏ। ହେଲେ ମୁଁ ଆଜି ସମୟର ଦାସ, କେବଳ ମୋ ପ୍ରୀତମର ଖୁସି ପାଇଁ ମୁଁ ଆଜି ଗାନ୍ଧୀଙ୍କ ସେଇ ତିନି ମାଙ୍କର ବ୍ରତ ପାଳନ କରୁଛି।
ଓ ଚୁପ୍ କର, ଏମାନେ ମତେ ଟିକେ ଶାନ୍ତିରେ ଶୁଏଇ ବି ଦେବେନି।
ଆରେ ମୁଁ ଦେଖୁଛି ମଦ ପିଇ ତୋ ମୁଣ୍ଡ ପୁରା ଖରାପ ହେଇସାରିଲାଣି। ତା ନହେଲେ ତୁ
ବର୍ଷା, ବର୍ଷା, ବାବୁ, ବାବୁ, ମୋ ବର୍ଷା, ବାବୁ, ଆପଣମାନେ କିଛି କହୁନାହାନ୍ତି? ମୋ ବର୍ଷା, ଦେଖନ୍ତୁ, ବର୍ଷାର ବାହାଘରକୁ ମୁଁ ନଥିଲି। ସମସ୍ତେ କହିଲେ ଆକାଶ ମୋ ଭେଣେଇ ବାବୁ। ଏଇ ଚତୁର୍ଥୀ ଭାର ସାଙ୍ଗରେ ଶଙ୍ଖା, ଶାଢ଼ୀ, ସିନ୍ଦୁର ନେଇ ଆସିଥିଲି। ବାବୁ, ବର୍ଷାକୁ ଟିକେ ଡାକିଦେବେ, ମୁଁ ଦେଖା କରି ଚାଲିଯିବି। ଆରେ ଆକାଶ ବାବୁ,
ଆବେ ହାଟ ଛଡ଼ା, ଆବେ ତୋର ଏତେ ସାହସ, ମୋ ଦେହରେ ହାତ ଲଗେଇଦେଲୁ? ଛଡ଼ା କାଙ୍ଗାଳ କୋଉଠିକାର।
ଆକାଶ!
ଓ ତମେ ଚୁପ୍ କର। ଆବେ ଆବେ ଶୁଣ ଶୁଣ, ନଗଦ 2 ଲକ୍ଷ ଟଙ୍କା 10 ଭରି ସୁନା ନେଇକି ଆସିଲେ ତୁ ତୋ ଭଉଣୀ ଦେଖା କରିପାରିବୁ।
ଆରେ ହେଲେ ବାହାଘର ତ ମୁଁ ବିନା ଯୌତୁକରେ ବି କଥା ଦେଇଥିବି।
ତାହେଲେ ତମେ ବାହାରି ପଡ଼ିଲ
ମୁଁ ଦେଖୁଛି ତୁ ତୋର ମାନବିକତା ଭୁଲି ଯାଉଛୁ।
ଆଉ ଏତେ କଜଳେ ପାତିଆ ଭଦ୍ରଲୋକ ଦେଖିବା ଦରକାର ନାହିଁ।
ମାର ମାର ଆକାଶ, ତୁ ମତେ ଆହୁରି ମାର, କାହିଁକି ନା ମୋ ବାପା ହେବାକୁ ଯୋଗ୍ୟ ନୁହେଁ। ତୁ ମତେ ମାର, ତୁ ମତେ ଆହୁରି ମାର। ଯେଉଁ ପୁଅ ମୁଁ ମଲା ବେଳେ ମୋ ଶବକୁ କାନ୍ଧ ଦେଇଥାନ୍ତା, ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତା, ଆଜି ବଞ୍ଚି ଥାଉ ଥାଉ ମତେ ନିଆଁ ମାରିଦେଲା, ମତେ ଗୋଟେ ଜିଅନ୍ତା ଶବ ସେ ଦେଇଦେଲା। ଆରେ ଶାସ୍ତ୍ର କହେ, ପୁଅ ଯଦି ଯୋଗ୍ୟ ଧନ କାହା ପାଇଁ ସଞ୍ଚିବୁ, ପୁଅ ଯଦି ଅଯୋଗ୍ୟ ଧନ କାହିଁକି ସଞ୍ଚିବୁ? ସବୁ ଭୁଲ ହେଇଗଲା ରେ ଆକାଶ। ଗୋଟେ ପୁଅ ତା କାଙ୍ଗାଳ ବାପା ତା ମୂଲ୍ୟ ଆଜି ପାଇଗଲା। ମୋ ବାପା, ମୋ ବାପା ରେ ଆକାଶ, ମୋ ବାପା। ହେଲେ ମୁଁ ଜାଣିନଥିଲି ଗୋଟେ ବିଷଧର ସାପକୁ ମୁଁ କ୍ଷୀର କଦଳୀ ଦେଇ ପାଳି ଆସିଛି, ସେ ବଡ଼ ହୋଇ ମତେ ଚୋଟ ମାରିବ। ହେଲେ ନା, ମୁଁ ତୋତେ ଆଜି ଅଭିଶାପ ଦେବି, ମୁଁ ତୋତେ ଆଜି ଅଭିଶାପ ଦଉଛି।
ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି ବାବୁ, ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି।
ଆରେ ଛୋଟ ଶୁଣ, ତୁ ତ ଭଉଣୀ ଦେଖା କରିବାକୁ ତାହେଲେ କୁକୁରର ଅଭିନୟ କରି କହ, ଏ ବାବୁ ମୋ ଭଉଣୀ ଦେଖା କରିବାକୁ ଦିଅ, ଏ ବାବୁ ମୋ ଭଉଣୀ ଦେଖା କରିବାକୁ ଦିଅ, ଏ ବାବୁ ମୋ ଭଉଣୀ ଦେଖା କରିବାକୁ ଦିଅ।
ହଁ ବାବୁ, ମୋ ଭଉଣୀକି ଦେଖିବା ପାଇଁ ମୁଁ ସବୁ କିଛି କରିପାରିବି ବାବୁ, ମୁଁ ସବୁ କିଛି କରିପାରିବି। ଏଇ ଦେଖ ବାବୁ, ଏଇ ଦେଖ।
ମୁଁ ମଣିଷରୁ କୁକୁର ପାଲଟି ଯାଇଛି। ବର୍ଷା, ଆଲୋ ବର୍ଷା, ମୋ କୋଳକୁ ଟିକେ ଆ। ବାବୁ, ତମେ ପରା କହିଲ ମୋ ଭଉଣୀ ସାଙ୍ଗେ ଦେଖା କରିଦେବ ବୋଲି।
ଦେଖା କରିପାରିବୁ, ହେଲେ ଛୁଇଁ ପାରିବୁନି।
ମୁଁ କହୁଛି ଭାଇ, ତୁ ଏ ଘରକୁ ଆଉ କେବେ ବି ଆସିବୁନି।
ନା ବର୍ଷା, ତୁ ସେମିତି କହନି ଲୋ ବର୍ଷା, ତୁ ସେମିତି କହନି।
ଆଉ ଭାବିଦବୁ ତୋ ଭଉଣୀ ବର୍ଷାଟା ସବୁଦିନ ପାଇଁ ମରିଯାଇଛି ଭାଇ।
ନା ବର୍ଷା, ତୁ କହିଲୁ କିଏ ବା ଆମ ଏ ଦୁନିଆରେ ଅଛି?
ଆବେ, ମରିଯିବୁ କଣ ବେ?
ଏ କଣ ହଉଛି? ଆକାଶ, ଆକାଶ!
ବହୁତ ହେଇଗଲା, ଆଉ ଥରେ ମୋ ଉପରକୁ ହାତ ଉଠେଇଲେ ମୁଁ ତୋ ତଣ୍ଟି ଚିପିଦେବି।
ଆରେ ବାह, ଆରେ ବାह ବାह ବାହ ବାହ ବାହ, ମାର୍ଭେଲସ୍ ସିକ୍ୱେନ୍ସ। କାହାଣୀଟା ନୂଆ ଗୋଟେ ନୂଆ ମୋଡ଼ ନେଇଛି।
ହଁ।
ଦେଖ ବର୍ଷା, ମୁଁ ତମକୁ କିଛି କହିବିନି, ହେଲେ ଏଇଟାକୁ ତମେ ବାହାର ପିଟି ପିଟି ଘରୁ ବାହାର କରିବ, କାରଣ ଏଟା ଗୋଟେ ବାହାର ଲୋକ।
କାହିଁକି ତତେ ମୁଁ ମାଡ଼ ମାରିଛି, ହେଲେ ତୁ ମତେ ପଚାରିବୁନି? ମାଡ଼ ମାରିଛି ଏଇଥିପାଇଁ, ଗୋଟେ ବାହାର ଲୋକ ହେଇ ମୋ ଶାଶୁ ଘରକୁ ଆସି ମୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ ତୁ ହାତ ଉଠାଇ ମାଡ଼ ମାରିବୁ, ଏକଥା ମୁଁ ସହିବି କେମିତି?
ନାଇଁ ଆକାଶ ବାବୁ, ମୋ ଭୁଲ ପାଇଁ ମୋ ଭଉଣୀକି ଏତେ ବଡ଼ ଶାସ୍ତି ଦିଅନି ବାବୁ, ଏତେ ବଡ଼ ଶାସ୍ତି ଦିଅନି। ଆଲୋ ଏ ହୁଣ୍ଡି, ଆଲୋ ଠିଆ ହେଇଛୁ କଣ? ଆଲୋ ମତେ ପିଟି ପିଟି ମୋ ଦେହରୁ ଛାଲ ଉଠାଇ ଦେ। ଆଲୋ ତୋର କଣ ମନେ ନାହିଁ, ପିଲାଦିନେ ତୁ ପରା ମତେ କେତେ ପିଟିଛୁ, ହେଲେ ଆଜି କଣ ମୁଁ ସହି ପାରିବିନି? ଆଲୋ ମା, ମା ଲୋ ବର୍ଷା, ମା, ଆଲୋ ଯଦି ତୋ ହଜୁ ଭାଇ ହେବି ଆଲୋ।
ସମୟ ନଈରେ ଅଜଣା ଭଉରୀ ଦୁଇ କୂଳ କରେ କୂଅ। ଜୀବନର ତରି ବାଟ ବଳା ଗେଲ କାଉରି ଆଖିରେ ଲୁହ। ବାଟ ବହୁ ଦୂର ଜୀବନ ନଈର, ବାଟ ବହୁ ଦୂର ଜୀବନ ନଈର। ସମୟ କରୁଛି ଚକା ଭଉଣୀ, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି। ଆ
ତୁମେ ପଳେଇ ଆସିଲ। ନନସେନ୍ସ।
ନାଇଁ ବସ୍, ସେତିକି ବେଳେ ଆମର ଦୁଇ ଜଣ ସାଥୀ ଇନଜର୍ଡ ହୋଇଗଲେ।
ତାଙ୍କୁ ଗୁଳି କରିଦେଲ ନାହିଁ?
କରିଥାନ୍ତୁ ବସ୍, କିନ୍ତୁ ପୋଲିସ ସହିତ ଆମର ଦୁଇ ଜଣ ସାଥୀ ଲଢ଼େଇ କରୁଥିଲେ।
ତାପରେ ସେମାନେ
ରେଷ୍ଟ ନେଉଛନ୍ତି। ଆଉ ଇନ୍ସପେକ୍ଟର ପ୍ରୀତମ ବାଘ ଛୁଆ ଭଳିଆ ମୋ ପଛରେ ଲାଗି ଯାଇଛି ବସ୍।
ଆଉ ତୁମେ ସେଠୁ ଚାଲି ଆସିଲ। ନନସେନ୍ସ।
ନାଇଁ ବସ୍, ଠିକ ସେତିକି ବେଳେ
ସେମାନଙ୍କୁ ଗୁଳି କରିଦେଲନି?
କରିଥାନ୍ତୁ ବସ୍, ହେଲେ ଆମେ।
ହେଲା ଆମେ ଦେଖୁଛୁ। ତାହେଲେ ସେମାନେ ନା, ଏ ଆବାସ ଅଲି ସମାଜ ଆଖିରେ ଗୋଟେ ମୋଷ୍ଟ ୱାଣ୍ଟେଡ ମାଓବାଦୀ। କିନ୍ତୁ କାହିଁକି? ଏଇ ସମାଜ ପାଇଁ। ନା ଅଛି ତାର ଆଇନ କି ଭୟ, ପୋଲିସ କି ଖାତିର। ଏଇ ମହାଭାରତ ଯୁଦ୍ଧରେ ଅର୍ଜୁନ ସାଜି ହାତୀରେ ଗାଣ୍ଡିବ ଧରି ମୁଁ ଏକ ଆହ୍ୱାନ ଦଉଛି, ଆଉ ଏକ ମହାଭାରତ।
यदा धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
Sir, sir, Abbas Ali, Abbas Ali.
Sir, Abbas Ali. ଓ ସାର୍, ଆବାସ ଅଲି, ଆବାସ ଅଲି, ଆବାସ ଅଲି, ତମେ କିଏ କଥା କହିଲେ? ଆନ୍ଧ୍ର ଓଡ଼ିଶା ସୀମାରେ ଆତଙ୍କ ସୃଷ୍ଟି କରି ଚାଲିଛି, ହେଲେ ତାକୁ ଧରିବା ପାଇଁ ଏ ପୋଲିସ ଡିପାର୍ଟମେଣ୍ଟ ଏତେ ବିଫଳ ହଉଛି କଣ ପାଇଁ? ସେ ଯାହା କରେ ନା କାହିଁକି, ମୁଁ ତୋତେ ଛାଡ଼ିବିନି ଆବାସ ଅଲି। ତୋ ହାତରେ ହାତ ମାରିକି ତୋତେ ଫାଶୀ ଖୁଣ୍ଟରେ ଟାଙ୍ଗିଦେବି।
ଚାଲିଗଲେ, ସମସ୍ତେ ଚାଲିଗଲେ।
ଆଖିରୁ ଉଜାଣି ଯମୁନା ବୁହାରି ସମସ୍ତେ ଚାଲିଗଲେ। ଆଉ ପାପୀ ବଂଶକୁ ବିନାଶ କରିବା ପାଇଁ ସତରେ କଣ ମୋ ଜଗା ବଳିଆ ଫେରି ଆସିବେ? ନରକ ଭଳି ଖାଇବାକୁ ମାଗିବେ?
ଆବେ କିଏ? ଆବେ କିଏ ତୁ? ଏକାଠି କଣ କରୁଛୁ? ମତେ ଯାହା ଲାଗୁଛି ତୁ ନିହାତି ସେ ମାଓବାଦୀ ଗ୍ୟାଙ୍ଗର। ଆବେ ସେ ଗଣ୍ଠିରେ କଣ ରଖିଛୁ? କିଛି ମାଓ ସାମଗ୍ରୀ ନାହିଁ ତ? ଆବେ ଦେଖା, ଆବେ ଦେଖା, ଆବେ ଦେଖା, ସେଥିରେ କଣ ଅଛି? ମାଉସୀ,
ଏ ଯା ପଳା। ତୁ ପୋଲିସ ନୁହଁ, ତୁ ଗୋଟେ ବେଇମାନ, ତୁ ଗୋଟେ ଧୋକାବାଜ।
ମାଉସୀ, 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 ମାଉସୀ।
ତୋତେ ମୁଁ ଛାଡ଼ିବିନି, ତୋତେ ମୁଁ ଛାଡ଼ିବିନି। ଏ, ତୁ ମତେ ମାଉସୀ ଡାକିଲୁ? ହେଲେ ପୁଅ, ଏମାନେ ମତେ ପାଗେଇ କରି ଟେକା ପଥର ମାରୁଛନ୍ତି। ଏ ଦେଖୁନୁ, ମୋ ମୁଣ୍ଡ କେମିତି ଫଟେଇ ଦେଇଛନ୍ତି। ଏଇ ଦେଖ, ଏଇ ଦେଖ। ଏ ତୁ ଜାଣିଛୁ ପୁଅ, ମୁଁ 4 ଦିନ ହେଲା କିଛି ଖାଇନି। ମତେ ନା ଭାରି ଭୋକ ହଉଛି। ତୁ ମତେ ଖାଇବାକୁ ଦବୁ?
କଣ କହିଲ ମାଉସୀ? ତୁମେ 4 ଦିନ ହେଲା କିଛି ବି ଖାଇନ? ହେ ଭଗବାନ! ଆସ ମାଉସୀ ଆସ, ମୁଁ ତମକୁ ଖାଇବାକୁ ଦେବି, ମୁଁ ତମ ମୁଣ୍ଡରେ ପଟି ବାନ୍ଧି ଦେବି। ଆସ ମାଉସୀ ଆସ।
ତୁ ମତେ ଘୃଣା ନ କରି ମୋ ମୁଣ୍ଡରେ ପଟି ବାନ୍ଧିଦେଲୁ, ନିଜ ଖାଇବାରୁ ମତେ ଖୁଆଇଦେଲୁ, ଆଉ ଅମୃତ ଗରା ଭଳି କଥା କହୁଛୁ। ତୁ କିଏ ରେ? ତୁ କଣ ମୋର ସେଇ ଅଫେରା ରାଇଜର କୃଷ୍ଣ? ମତେ ତୁ ଖାଇବାକୁ ଦେଲୁ, ତୁ ଖାଇବୁନି? ଏଇ ନେ।
ତୁମ ହାତରୁ ଆଜି ଖାଇଲା ପରେ ମତେ ମୋ ମାର ସ୍ନେହ, ମମତା ଆଉ ତା ଉଷ୍ମତା ହାତର ପରଶ ଭଳି ଲାଗୁଛି। ମତେ ଲାଗୁଛି ଆଜି ମୁଁ ମୋ ମା ପାଖରେ ଅଛି। ପିଲାଦିନୁ ମାର ସ୍ନେହ କଣ ମୁଁ ଜାଣିନି, ହେଲେ ମୋର ଆଜି ଭାରି ଇଚ୍ଛା ହଉଛି ତମକୁ ମା ବୋଲି ଡାକିବାକୁ ଆଉ ତମ କୋଳରେ ମୋ ମଥା ରଖି ସାରା ଜୀବନ ଶୋଇଯିବାକୁ। ଆରେ ଡାକ, ଡାକ ରେ ଧନ, ମତେ ଥରେ ମା ବୋଲି ଡାକ। ଆରେ ଡାକ ମା। ଆରେ ଧନ, ଆ ମୋ କୋଳକୁ ଆ, ଆ ମୋ କୋଳକୁ ଆ ମା, ଆ। ଏ ତୁ ଏମିତି କଣ ମତେ ଢିମା ଢିମା ଆଖିରେ ଚାହିଁଛୁ?
ରାଣୀ, ତୁ ଚିହ୍ନି ପାରୁନୁ?
ଯା ଯା, ପଳା।
ଚିହ୍ନି ପାରୁନୁ?
ଏ
ମୁଁ ପରା ତ ଆରେ ମୁଁ ପରା ତୋ ରଜା। ରାଣୀ, ତୁ ମତେ ଚିହ୍ନି ପାରୁନୁ? ପରା ତୋ ରାଜା, ତୋ ଜଗା ବଳିଆ ଶୁଭର ବାପା।
ବାପା, ବାପା, ଏ ବାପା, ଦେଖିଲୁ ମତେ ସମସ୍ତେ କେମିତି ପାଗେଳି ବୋଲି କହୁଛନ୍ତି ଆଉ ଟେକା ପଥର ମାରି ମୋ ମୁଣ୍ଡ ଫଟାଇ ଦେଇଛନ୍ତି। ଏଇ ଦେଖ, ଏଇ ଦେଖ, କଷ୍ଟ କରୁଛି ବୋଧେ। ହଁ, ଭାରି କଷ୍ଟ ଲାଗୁଛି। ହେଲେ ତୁ କାହିଁକି କାନ୍ଦୁଛୁ? କାନ୍ଦନା, କାନ୍ଦନା, କାନ୍ଦନା। ତୁ କାନ୍ଦିଲେ ନା ମୁଁ କାନ୍ଦି ପକେଇବି। ତୁ କହିଲୁ ମୁଁ କଣ ପାଗେଳି?
ହେ ଭଗବାନ, ଆଜି ଦିନଟି ମତେ ଏପରି କଣ ଦେଖିବାର ଥିଲା।
କହିଲି ପରା, ମୁଁ ତତେ ଚିହ୍ନେନି କି ଜାଣେନି। ତୁ ତୋ ବାଟରେ ପଳା। ଆରେ ଯା ଯା, ପଳା ପଳା, ତୁ ପଳା। ଆରେ ଯାଉନୁ, ଯା, ନହେଲେ ମୁଁ ମୋ ଜଗା ବଳିଆକୁ ନେଇ ଯାଉଛି।
ମୁଁ ଆଉ ତତେ କେବେ କିଛି କହିବିନି। ତୁ ମତେ ଏ ଦୁନିଆରୁ ଛାଡି ଏକା କରି ଚାଲିଯାନା। ଏଇ ଦେଖ, କାନ ଧରୁଛି, ବସ୍ ଉଠୁ ହଉଛି, ଏମିତି ଭୁଲ କେବେ ହବନି।
ସମୟ ନାହିଁ ରେ ଅଜଣା ଜୀବନର ବାଟ ପଳାକେ ଆହୁରି ଆଖିରେ ଲୁହ, ବାଟ ବହୁ ଦୂର ଜୀବନ ନଈର, ବାଟ ବହୁ ଦୂର ଜୀବନ ନଈର। କିଏ ତ ଲେଖିଛି ତତେ କାହାଣୀ। ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି।
ଆ।